କେନ୍ଦୁଝର ସହରର ବହୁ ପୁରାତନ ମଣ୍ଡୁଆ ଶ୍ମଶାନ କାଳୀପୂଜା କମିଟିର ପ୍ରସ୍ତୁତି ଜୋରଦାର। କେନ୍ଦୁଝର ଜିଲ୍ଲାରେ କାଳୀପୂଜା ନିମନ୍ତେ ବିଭିନ୍ନ ମଣ୍ଡପରେ ସଜବାଜ ସହ ମୃଣ୍ମୟୀ ମୂର୍ତ୍ତି ତିଆରି ଶେଷ ପର୍ଯ୍ୟାୟରେ ଥିବାବେଳେ କେନ୍ଦୁଝର ସହରର ମଣ୍ଡୁଆଠାରେ 1988 ମସିହାଠାରୁ ମା ଶ୍ମଶାନ କାଳୀପୂଜା କମିଟି ଅନ୍ୟତମ ଓ ଏଠାରେ ବହୁ ବର୍ଷ ପୂର୍ବେ ସେହି ମଣ୍ଡୁଆ ନିକଟରେ ଶ୍ମଶାନଠାରେ ଶବଦାହ କାର୍ଯ୍ୟ ଚାଲି ଆସିଥିବା ବେଳେ ବାପା ଗୁସୁ ବାପା ଅମଳରୁ ସେହି ସ୍ଥାନରେ ପୂଜା ଚାଲି ଆସୁଥିବା ମା କାଳୀମାନଙ୍କର ବହୁ ନୀତି ନିୟମ ଅନୁଯାୟୀ ଆଜକୁ 35 ବର୍ଷ ଧରି ପୂଜାପାଠ ହୋଇଆସୁଥିବାରୁ ଅନେକ ଭକ୍ତ ଦୂରଦୂରାନ୍ତରୁ ସୁଅ ଛୁଟିଥାଏ ଓ କେନ୍ଦୁଝର ଜିଲ୍ଲାରେ କାଳୀପୂଜା ଏକ ଗଣପର୍ବରେ ପରିଣତ ହୋଇ ଆସିଥିବା ବେଳେ ମଣ୍ଡୁଆ ଶ୍ମଶାନ କାଳୀପୂଜା କମିଟିର ସଭାପତି ଅଜୟ କୁମାର ଦାସ ଥିବାବେଳେ ଅନେକ ଯୁବଗୋଷ୍ଠୀ ମାଙ୍କର କାଳୀପୂଜାରେ ପ୍ରତ୍ୟେକ ଦିନ ହାରାହାରି 2000 ଭକ୍ତମାନଙ୍କ ନିମନ୍ତେ ମାଗଣା ପ୍ରସାଦ ବଣ୍ଟନ କାର୍ଯ୍ୟରେ ସହଯୋଗ କରିଥାନ୍ତି। ଏଠାରେ କେନ୍ଦୁଝର ସହରର ଅନେକ କାଳୀ ମାଙ୍କର ତୋରଣ ଓ ମେଢ଼ ସବୁଠାରୁ ବଡ଼ ଆକାରରେ ହେଉଥିବା ସହ ବିଭିନ୍ନ ରଙ୍ଗ ବେରଙ୍ଗ ଆଲୋକମାଳାରେ ପୁରପଲ୍ଲୀ ସଜେଇ ହୋଇଥାଏ। ମା ଶ୍ମଶାନ କାଳୀପୂଜା କମିଟି ସଭାପତିଙ୍କର କହିବା ଅନୁଯାୟୀ ଏହି ବାହାର ରାଜ୍ୟ ରାଜସ୍ଥାନ ଅଞ୍ଚଳର ଦୈତପୁର ପ୍ୟାଲେସ୍ ତୋରଣ କାର୍ଯ୍ୟ ଆଦିକୁ ଦେଢ଼ ମାସ ହେବ ଦିନରାତି ଏକ କରି କାର୍ଯ୍ୟ ଚାଲିଥିବା ଜଣାପଡ଼ିଛି। କେନ୍ଦୁଝରରୁ ମଗନ କୁମାର ମଲ୍ଲିକଙ୍କ ରିପୋର୍ଟ, ଚକ୍ରବ୍ୟୁହ ନ୍ୟୁଜ୍।
ଦାସ, ସଭାପତି, ଶ୍ମଶାନ କାଳୀପୂଜା କମିଟି। ଶ୍ମଶାନ କାଳୀପୂଜା କମିଟି ସବୁବେଳେ ଚାହେଁ କେମିତି ଆମେ ଜିଲ୍ଲାରେ ଭଲ କରିବୁ ତୋରଣରେ। ମାଆଙ୍କର ତ ପୂଜା ଭଲ ହେଉଛି, ମେଢ଼ ଭଲ ହେଉଛି। ଆମେ ସବୁବେଳେ ୟୁନିକ୍ କରିବା ଚାହୁଁ ପ୍ରତିବର୍ଷ। ଏଥର ଆମେ ପ୍ରାୟ ଦେଢ଼ ମାସ ହେଲାଣି ତୋରଣ କାମରେ ଆମର କାରିଗର ଲାଗିଛନ୍ତି। ରାଜସ୍ଥାନର ଯୋଧପୁର ପ୍ୟାଲେସ୍ କରୁଛୁ, ପାଖାପାଖି ଶେଷ ପର୍ଯ୍ୟାୟରେ ହେଲାଣି ଆଉ ଭଲ ହେବ ବୋଲି ଆଶା କରୁଛୁ। ଆଉ ହଁ, ଆମର ଡେଲି 10 ଦିନ ଧରି ପ୍ରସାଦ ସେବନ ମାଗଣା ଦିଆଯାଏ।
ପ୍ରସାଦ ସେବନ ବ୍ୟବସ୍ଥା ମୁଁ
ଶ୍ରଦ୍ଧାଳୁ ଆସିକି ଡେଲି ପ୍ରସାଦ ସେବନ, ପାଖାପାଖି ଡେଲି 2000 ଲୋକ ପ୍ରସାଦ ସେବନ କରନ୍ତି। ବାହାରୁ ଶ୍ରଦ୍ଧାଳୁ ସବୁ ଆସନ୍ତି, ଜିଲ୍ଲା ବାହାରୁ ମାଆଙ୍କୁ ଦର୍ଶନ କରିକି ଯାଆନ୍ତି। ଏଇଟା ଶ୍ମଶାନ କାଳୀ ପୂଜା, ଏଠି ଶ୍ମଶାନରେ ମା ପୂଜା ପାଉଛନ୍ତି।
କେତେ ବର୍ଷ ଧରିକି ଆରମ୍ଭ ହେଇଥିଲା?
35 ବର୍ଷ ହେଇଗଲା। ଆମର 1988 ମସିହାରେ ପୂଜା ଆରମ୍ଭ ହେଇଥିଲା। ଆମର ଆକ୍ଚୁଆଲି ଏଇଟା ଶ୍ମଶାନ, ଏଠି ଶବଦାହ ହେଉଥିଲା। 82 ମସିହାରେ ଏଠି ଯେହେତୁ ଶ୍ମଶାନ ଥିଲା, ବନ୍ଦ ହେଲା ପରେ ଆମର ଏଠି ଲୋକାଲ ଆମର ଯେଉଁ ପାଖ କାଶୀପୁର ବ୍ୟକ୍ତିବିଶେଷ ମାନେ, ଆମ ସିନିୟର ବାପା, ଆମର ଗୁରୁଜନମାନେ ଏ ପୂଜାଟା ଆରମ୍ଭ କରିଥିଲେ। ତାପରେ ପରେ ସେମାନେ ଛାଡ଼ିଲା ପରେ ଆମେ ସବୁ ନେଇକି ପୂଜା ଆରମ୍ଭ କରୁଛୁ, ମାନେ ଚାଲିଛି କାମ।